ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ବେଆଇନ ସେଲ୍ଟର ହୋମ୍ରେ ଝିଅଙ୍କୁ ଯୌନ ନିର୍ଯାତନା। 2 ବର୍ଷ ଧରି ସଂସ୍ଥାର ଇନଚାର୍ଜ ଶୋଷଣ କରୁଥିବାର ଅଭିଯୋଗ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ ପରେ ତନାଘନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ବିବାଦ, ଗୃହ ବିଭାଗକୁ ରିପୋର୍ଟ ଦେଲେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ। ସେପଟେ ଆମିକସ୍ କ୍ୟୁରିଙ୍କ ଇସ୍ତଫା ପରେ ସଂସ୍କାର ପ୍ରକ୍ରିୟାକୁ ଝଟକା। କ୍ଷୋଭ, ଅଭିମାନ ଏବଂ ଅସନ୍ତୋଷ ସହିତ ପଦ୍ମ ଛାଡ଼ିଲେ ଦିଲ୍ଲୀପ ଏବଂ ବିଜୟ। ବିଜେପିର ପାଲଟା ଆକ୍ରମଣ। ସମୀର କହିଲେ, ଗୋଷ୍ଠୀ କରିବା ବିଜୟଙ୍କ ଡିଏନ୍ଏ। ସିବିଆଇ କେସ୍ ନ ହଟିବାରୁ ହଟିଗଲେ ଦିଲ୍ଲୀପ। ଚକବନ୍ଦ, ଅଖବନ୍ଦ, ଦୋକାନ ବଜାର ସବୁ ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ମହାବନ୍ଦର ଦ୍ୱିତୀୟ ଦିନରେ ପଶ୍ଚିମ ଓଡ଼ିଶା ଠପ୍। ଏଣେ କିନ୍ତୁ ଆରୋପ ପ୍ରତ୍ୟାରୋପ ଜୋର। ହକି ବିଶ୍ୱକପ୍ ଉଦ୍ଘାଟନରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ବର୍ଷିଲା ବିଜେପି। କରଦାତାଙ୍କ ଅର୍ଥ ଶ୍ରାଦ୍ଧ କରି ନବୀନ ଆତ୍ମପ୍ରଚାର କରୁଥିବାର ଅଭିଯୋଗ। ବିଜେଡି କହିଲା, ଅଭିଯୋଗ ମିଛ। ଏବଂ ଏଡ୍ସ ସଚେତନତା ଲାଗି ଆସନ୍ତାକାଲି ଭୁବନେଶ୍ୱରରେ ଓଟିଭିର ମିନି ମାରାଥନ ଜୀବନ ଆଡ଼କୁ ଦୌଡ଼। ଏ ବର୍ଷର message "Know your status"। Bulletin ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଢେଙ୍କାନାଳରେ ଥିବା ଏକ ବେଆଇନ ସେଲ୍ଟର ହୋମ୍ରେ ଝିଅମାନଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ନାୟକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ଦୀର୍ଘ ଦିନ ଧରି ଝିଅମାନଙ୍କୁ ନିୟମିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟିର ସଦସ୍ୟ ସେଲ୍ଟର ହୋମ୍ରେ ଚଢ଼ାଉ କରିବା ସହିତ ସଦର ଥାନାରେ ଏତଲା ବି ଦେଇଛନ୍ତି।
ବିହାର ମୁଜାଫରପୁର ସେଲ୍ଟର ହୋମ୍ର ନୃଶଂସ କାଣ୍ଡ ଭଳି ଢେଙ୍କାନାଳରେ ସାମ୍ନାକୁ ଆସିଛି ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ଘୃଣ୍ୟ ଆଚରଣର ଲଜ୍ଜାଜନକ ଘଟଣା ଘଟିଛି ଢେଙ୍କାନାଳ ବେଲଟିକିରି ସ୍ଥିତ ବେଆଇନ ସେଲ୍ଟର ହୋମ୍ ଡ୍ରିମ୍ ସେଣ୍ଟରରେ। ନାବାଳିକାଙ୍କୁ ଦିଆଯାଇଛି ଯୌନ ନିର୍ଯାତନା। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ନାବାଳିକା ଅନ୍ତେବାସୀଙ୍କୁ କରାଯାଇଛି ଶୋଷଣ। ଆଉ ସେହି ଜଘନ୍ୟକାଣ୍ଡର ମୁଖ୍ୟ ଖଳନାୟକ ହେଉଛି ଡ୍ରିମ୍ ସେଣ୍ଟର ଇନଚାର୍ଜ ସୀମାଞ୍ଚଳ ନାୟକ। ପୀଡ଼ିତା ଅନ୍ତେବାସୀଙ୍କ ଅଭିଯୋଗ, ଦୀର୍ଘ 2 ବର୍ଷ ଧରି ସୀମାଞ୍ଚଳ ଏଭଳି ଶୋଷଣ କରି ଆସୁଥିଲେ, କିନ୍ତୁ ଭୟ ଆଉ ଲଜ୍ଜାରେ ଘଟଣା ସମ୍ପର୍କରେ ମୁହଁ ଖୋଲୁ ନଥିଲେ ବୋଲି କହିଛନ୍ତି ଏହି ସେଲ୍ଟର ହୋମ୍ର କିଶୋରୀମାନେ।
ଯିଏ ବି ତାଙ୍କ ସହିତ ଫ୍ରେଣ୍ଡଲି ବି, ସେ ଏମିତି ହିଁ ବ୍ୟବହାର ତାକୁ କରନ୍ତି। ଆମେ ତ ମିଶୁନଥିଲୁ, ତାପରେ ଯେତେବେଳେ ଆମେ ବି ତାଙ୍କ ସହିତ, ମୋ ସହିତ ବି ସେମିତି ଘଟିଛି। ଏତେ ବହୁତ ମାନେ ଛୋଟ ପିଲାଙ୍କୁ ବି ସେ ଛାଡ଼ନ୍ତିନି।
ସୀମାଞ୍ଚଳ ସାର୍ ଯିଏ, ସେ ଆମ ପ୍ରତି ବହୁତ ଖରାପ ମିସବିହେଭ୍ କରନ୍ତି। ଝିଅମାନଙ୍କୁ ଶାରୀରିକ ଟର୍ଚର୍ ବି କରନ୍ତି। ସାନରୁ ବଡ଼ କାହାକୁ ବି ଛାଡ଼ନ୍ତିନି। ଡର ଲାଗୁଥିଲା, କାହିଁକିନା କାହାକୁ ଜଣାଇଲେ କାଳେ ଆମକୁ ଘର ଲୋକ ଆମକୁ ଖରାପ ଭାବିବେ କି ଆମକୁ।
ଏହି ବେଆଇନ ଡ୍ରିମ୍ ସେଣ୍ଟର ମୁଖ୍ୟ ହେଉଛନ୍ତି ଫୟାଜ ରେହମାନ। ସେ କୁଆଡ଼େ ବିଦେଶରେ ରୁହନ୍ତି, ଯାହାଙ୍କୁ ଡାଡି ବୋଲି ସମ୍ବୋଧନ କରନ୍ତି ଏହି ସେଲ୍ଟର ହୋମ୍ର ନିରୀହ ଅନ୍ତେବାସୀ। ପ୍ରଥମେ ଏହି ସେଲ୍ଟର ହୋମ୍ ଢେଙ୍କାନାଳ ସହରରେ 2012ରୁ ଚାଲିଥିଲା। ତେବେ ଜିଲ୍ଲା ପ୍ରଶାସନ ଏହାକୁ ବେଆଇନ ଘୋଷଣା କରି 2015ରେ ବନ୍ଦ କରିଦେଇଥିଲା। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ 2016ରେ ଢେଙ୍କାନାଳ ନିକଟ ବେଲଟିକିରିର ଏକ ନିର୍ଜନ ଇଲାକାରେ ଗଢ଼ି ଉଠିଥିଲା ଏହି ସେଲ୍ଟର ହୋମ୍, ଯେଉଁଥିରେ ରହୁଛନ୍ତି 54 ଜଣ ନାବାଳିକା ଏବଂ 40 ଜଣ ନାବାଳକ। ତେବେ ଗତ ପ୍ରାୟ 2 ବର୍ଷ ଧରି ସମସ୍ତଙ୍କୁ ଶୋଷଣ ଏବଂ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଘଟଣା ପରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟି ମିଳିତ ଭାବେ ଚଢ଼ଉ କରିଛନ୍ତି। ତା ସହ ସଦର ଥାନାରେ ଏତଲା ଦେଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଇନଭେଷ୍ଟିଗେସନ ବି ହେବ, ପୋଲିସକି ବି ଦିଆଯାଇଛି, ସେମାନେ ବି ଇନଭେଷ୍ଟିଗେସନ କରିବେ। ପିଲାମାନଙ୍କୁ ଯଦି ହେବ ବି ଆମେ ରିଷ୍ଟୋରେସନ କରିଦେବୁ ପ୍ୟାରେଣ୍ଟସ୍ ମାନଙ୍କ ଥ୍ରୁରେ। ଗାର୍ଡ଼ିଆନ ମାନେ ଯଦି ଆସିବେ ବି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ରିଷ୍ଟୋରେସନ କରିଦେବୁ।
They opened the shelter home without obtaining the permission from the district administration as well as any authority. ଯଦି ଅନଅଥରାଇଜ ହେଇଛି, ତାର ବାପା ମାଙ୍କୁ ଡାକିକି ଆଜି ତ ରାତି ହେଲାଣି, କାଲି ସବୁ ଦେଇକି ବନ୍ଦ ବାନ୍ଦ କରି ତାଲା ପକେଇଦବା କଣ? ଆଉ ଯିଏ ଖୋଲିଛି ତା ନାଁରେ ଗୋଟେ କେସ୍ ଜେଜେପି ଆକ୍ଟରେ ତ ଦେଖୁଛୁ, ଜେଜେପି ଆକ୍ଟରେ କରିବା ଆଉ କଣ?
କ୍ରୋଧ ରଖିକି, ହିଂସା ରଖିକି କରୁଛନ୍ତି। ଆଉ ସେମାନଙ୍କୁ ବେଳେବେଳେ ମୁଁ ଗାଳି କରିଛି ଆଉ କାଉନସିଲିଂ ମଧ୍ୟ କରିଛି। ସେଥିପାଇଁ ଯେହେତୁ ଏଇଟା ଗୋଟେ ସୁଯୋଗ ମିଳିଲା, ତେଣୁ ସେମାନେ ମୋ ବିରୁଦ୍ଧରେ କହିବେ ଡେଫିନେଟଲି।
ତେବେ କିଏ ସେ ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନ? ଗତ 2 ବର୍ଷ ଧରି ଏଭଳି ନିର୍ଯାତନା ଦିଆଯାଉଥିଲେ ବି କାହିଁକି ସେ ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ନେଉନଥିଲେ, ନା ଜାଣିଶୁଣି ଘଟଣାକୁ ଘଣ୍ଟ ଘୋଡ଼ାଉଥିଲେ? ସମ୍ପୃକ୍ତ ସଂସ୍ଥାକୁ ବେଆଇନ ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ କେମିତି ଏ ସମ୍ପର୍କରେ ସୂଚନା ପାଇପାରିନଥିଲା? ବର୍ତ୍ତମାନ ଏବେ ଏମିତି କିଛି ପ୍ରଶ୍ନ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ ଆଜି ତାଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଛନ୍ତି। ତଦନ୍ତ କମିଶନଙ୍କ ସଚିବ ଗୃହ ବିଭାଗର ଅନୁସଚିବଙ୍କୁ ମୋଟ 324 ପୃଷ୍ଠା ସମ୍ବଳିତ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେବା ପରେ ଏହାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଭାବରେ ନିଯୁକ୍ତ କରିଥିଲେ। ତଦନ୍ତ ବେଳେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଏହି ମାମଲାରେ ବିଭିନ୍ନ ଲୋକଙ୍କଠାରୁ ସତ୍ୟପାଠ ମଧ୍ୟ ଗ୍ରହଣ କରିଥିଲେ।
324 ପୃଷ୍ଠା ସମ୍ବଳିତ ରିପୋର୍ଟ ଦେଲେ ସରକାରକୁ ଏବଂ ଏଇଟା ହେଉଛି ସବୁଠାରୁ ସ୍ପିଡ଼ିଏଷ୍ଟ କମିଶନ, ଯେଉଁଟାକି ଖୁବ୍ ଶୀଘ୍ର ରିପୋର୍ଟ ଦେଇଛନ୍ତି ଏବଂ 6 ମାସ ନ ପୂରୁଣୁ ମଧ୍ୟ ରିପୋର୍ଟ ସରିଲା ଏବଂ ଖୁବ୍ ଅଳ୍ପ ପଇସା ମଧ୍ୟ ଖର୍ଚ୍ଚ ହେଇଛି ଏ କମିଶନ।
ମନ୍ଥର ହୋଇଯିବ କି ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟାର ଗତି? ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ନିଜ ଆଡୁ ଓହରିଯିବା ଏବଂ ଅନୁଧ୍ୟାନର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ପୂର୍ବରୁ ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯିବା ପରେ ଏବେ ଏହି ପ୍ରଶ୍ନ ମୁଣ୍ଡ ଟେକିଛି। ଦୀର୍ଘ 6 ମାସର ଅନୁଧ୍ୟାନ ପରେ ତାଙ୍କ କସରତ ଏବେ ପାଣିରେ ପଡ଼ିଯାଇଛି। ସେପଟେ ସଂସ୍କାର ପ୍ରକ୍ରିୟା ଅନ୍ତର୍ଗତ ଆନନ୍ଦ ବଜାରରେ ମହାପ୍ରସାଦର ରେଟ୍ ଚାର୍ଟ ଲଗାଇବାକୁ ଉଦ୍ୟମ କରିଥିବା ପ୍ରଶାସନ ରବିବାର ଦିନ ପରୀକ୍ଷାମୂଳକ ଅବଢ଼ା ପ୍ରସ୍ତୁତି ଲାଗି ନିଷ୍ପତ୍ତି ନେଇଛି।
ବିଳମ୍ବିତ ହେବ କି ବହୁଚର୍ଚ୍ଚିତ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା? ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାର୍ଯ୍ୟକାରୀ ହେବାକୁ ଥିବା ଏ ମହତ୍ୱାକାଂକ୍ଷୀ ଯୋଜନା ଚାଲିଯିବ କି ଶୀତଳ ଭଣ୍ଡାରକୁ? ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଆମିକସ୍ କ୍ୟୁରି ନିଜ ଦାୟିତ୍ୱରୁ ଓହରିଯିବା ପରେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି ଏଭଳି ପ୍ରଶ୍ନ। ବ୍ୟକ୍ତିଗତ କାରଣ ଦର୍ଶାଇ ଦାୟିତ୍ୱରୁ ଓହରିଯିବାକୁ ଗୋପାଳ ସୁବ୍ରମଣ୍ୟମ ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ତାଙ୍କ ପରେ ଡିସେମ୍ବର ସୁଦ୍ଧା ନୂଆ ଆମିକସ୍ କ୍ୟୁରି ନିଯୁକ୍ତି ସମ୍ଭାବନା ରହିଛି। ତେବେ ଶ୍ରୀମନ୍ଦିର ସଂସ୍କାର ମାମଲାରେ କୋର୍ଟକୁ ସହଯୋଗ ପାଇଁ ବହୁ କସରତ ଶେଷ କରିଥିଲେ ଗୋପାଳ। ଗତ ସେପ୍ଟେମ୍ବର 20ରେ ପୁରୀ ଆସି 2 ଦିନ ରହଣି ଭିତରେ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ପରିଚାଳନା କମିଟି, ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସେହିଭଳି ପୁରୀ ଜିଲ୍ଲା ଜଜ୍ ଓ କେନ୍ଦ୍ର ରିପୋର୍ଟ ଅନୁଧ୍ୟାନ ସହ ଶ୍ରୀମନ୍ଦିରରେ ସମସ୍ତ ବିଧି ବ୍ୟବସ୍ଥାର ବିବରଣୀ ସଂଗ୍ରହ ସହ ସବୁ ପକ୍ଷଙ୍କୁ ବି ଶୁଣିଥିଲେ। ହେଲେ ଏ ସମ୍ପର୍କିତ ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ଦାୟିତ୍ୱରୁ ଓହରି ଯାଇଛନ୍ତି ସୁବ୍ରମଣ୍ୟମ। ଫଳରେ ମାମଲାର ଶୁଣାଣି ପୁଣି ଘୁଞ୍ଚିଛି।
ସେ ତାଙ୍କର ଅସୁବିଧା ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତା ଉପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ।
ଆମିକସ୍ କ୍ୟୁରିଙ୍କ ଅନୁପସ୍ଥିତିକୁ ନେଇ ଗୋଟିଏ ପଟେ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟାକୁ ଝଟକା ଲାଗିଥିବା ବେଳେ ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳିତ ପ୍ରସାଦ ବିକ୍ରୟ ଲାଗି ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଅବଢ଼ା କିଣିବା ବେଳେ ଶ୍ରଦ୍ଧାଳୁମାନେ ଅନେକ ସମୟରେ ଠକାମିର ଶିକାର ଅଭିଯୋଗ ପରେ ଏହାକୁ ରୋକିବାକୁ ଦର ତାଲିକା ଲଗାଇବାକୁ ନିଷ୍ପତ୍ତି ହୋଇଛି। ହେଲେ ଦର କେତେ ରହିବ ତାକୁ ନିର୍ଦ୍ଧାରଣ ଲାଗି ଆସନ୍ତା ରବିବାର ପରୀକ୍ଷାମୂଳକ ଭାବେ କୋଠ ଭୋଗ ପ୍ରସ୍ତୁତ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ଦ୍ରବ୍ୟ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେବେ। ଏହାପରେ ଖର୍ଚ୍ଚ, ଶ୍ରମ ଓ ଅନ୍ୟାନ୍ୟ ଦିଗକୁ ଦୃଷ୍ଟିରେ ରଖି ଅବଢ଼ା ଦର ନିର୍ଦ୍ଧାରଣ କରିବ ଶ୍ରୀମନ୍ଦିର ପ୍ରଶାସନ।
ଆମେ ସାମଗ୍ରୀ ଦେବୁ, ଆମେ ସବୁ ଜିନିଷ ଦେବୁ, ତାଙ୍କର ଲେବର କଷ୍ଟଟା ବି ତା ଭିତରେ ଦେଖାଯିବ। ଦେଖାଗଲା ପରେ ଜଣାପଡ଼ିବ ଯେ ସେମାନେ ଯେଉଁ ରେଟ୍ଟା କରୁଛନ୍ତି ସେଇଟା ଜେନୁଇନ୍ କି ନାହିଁ। ପ୍ରଡକ୍ଟିଭିଟିକୁ ଆଖି ଆଗରେ ରଖି, ତାଙ୍କର ଲେବର କ୍ୟାପିଟାଲ ଏ ସବୁଗୁଡ଼ାକୁ ଆଖି ଆଗରେ ରଖି ଆମେ ତାର ଦରଟା ନିର୍ଦ୍ଧାରିତ ହେଇଛି ନା ନାହିଁ ସେଇଟାକୁ ପ୍ରଶାସନ ଜାଣିବା ପାଇଁ ଚାହୁଁଛୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅନେକ ଦିନର କଳ୍ପନା ଜଳ୍ପନାର ଅନ୍ତ କରି ବିଜେପିକୁ ବାଏ ବାଏ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଉଭୟ ଆଜି ନିଜ କ୍ଷୋଭ, ଅଭିମାନ ଏବଂ ଅସନ୍ତୋଷକୁ ପରିପ୍ରକାଶ କରି ଉଭୟ ଗୋଟିଏ ଚିଠିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତା ସହିତ ନାଁ ନ ନେଇ ଦଳର ରାଜ୍ୟ ତୁଙ୍ଗ ନେତାଙ୍କ ମନମାନିକୁ ଦାୟୀ କରିଛନ୍ତି ଉଭୟ ଦିଲ୍ଲୀପ ଏବଂ ବିଜୟ ମହାପାତ୍ର। ତେବେ ଦୁହେଁ କେଉଁ ଦଳକୁ ଯିବେ ତାହା କିନ୍ତୁ ସ୍ପଷ୍ଟ କରିନଥିଲେ ମଧ୍ୟ 15 ଦିନ ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପଟେ ବିଜୟ ଏବଂ ଦିଲ୍ଲୀପକୁ ପାଲଟା ଆକ୍ରମଣ କରି ଦୁହିଁଙ୍କ ଗୋହି ଖୋଳିଛି ଭାରତୀୟ ଜନତା ପାର୍ଟି ବିଜେପି।
ସମୟ ସକାଳ 9:50। ବିଧାନସଭାକୁ ପଶିଲା ବିଧାୟକ ଦିଲ୍ଲୀପ ରାୟଙ୍କ ଗାଡ଼ି। ଗଣମାଧ୍ୟମର ଅଗୋଚରରେ ବାଚସ୍ପତିଙ୍କୁ ଦିଲ୍ଲୀପ ଦେଲେ ନିଜ ଇସ୍ତଫା ପତ୍ର। କ୍ୟାମେରାରୁ ନଜର ହଟାଇ 5 ମିନିଟ୍ ଭିତରେ ସିଧା ବାହାରିଗଲେ ବିମାନ ବନ୍ଦର। ସମୟ ଦିନ 11ଟା। ନିଜ ବାସଭବନରେ ଗଣମାଧ୍ୟମ ସାମ୍ନାରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପଠାଇଥିବା ଇସ୍ତଫା ପତ୍ର ବାଣ୍ଟିଲେ ବିଜୟ ମହାପାତ୍ର। ଗୋଟିଏ ଚିଠିରେ ସ୍ୱାକ୍ଷର କରି ଉଭୟ ବିଜୟ ଓ ଦିଲ୍ଲୀପ ଦଳରୁ ଦେଇଥିଲେ ଇସ୍ତଫା। ନିଜ ନିଷ୍ପତ୍ତି ବାବଦରେ ଦିଲ୍ଲୀପଙ୍କ ପକ୍ଷରୁ ବଣ୍ଟାଯାଇଥିଲା ଏ ଲିଫଲେଟ୍। ଦଳରେ ଚାଲିଥିବା ଅବ୍ୟବସ୍ଥା, ନେତାଙ୍କ ଅହଙ୍କାର, ଆତ୍ମଘୋଷିତ ବଡ଼ିମା ବିରୋଧରେ ଦୁହିଁଙ୍କର ଥିଲା କ୍ଷୋଭ, ଅଭିମାନ, ଅସନ୍ତୋଷ। ଇସ୍ତଫା ପତ୍ରରେ ମହାନଦୀ ପ୍ରସଙ୍ଗରୁ ଆରମ୍ଭ କରି ବ୍ରାହ୍ମଣୀ ବ୍ରିଜ୍, ଆଇଜିଏଚ୍ ହସ୍ପିଟାଲ ଓ ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତିକୁ ନେଇ ଦଳ ଓ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନିନ୍ଦା କରି ଅସନ୍ତୋଷ ଜାହିର କରିଛନ୍ତି ବିଜୟ ଓ ଦିଲ୍ଲୀପ। ସାମ୍ବାଦିକ ସମ୍ମିଳନୀରେ ବିଜୟ କହିଛନ୍ତି, 2009ରେ ବିଜେପିର ଯୋଗଦାନ ଭୁଲ ନିଷ୍ପତ୍ତି ଥିଲା। ଏପଟେ ଦୁହିଁଙ୍କୁ ଜବାବ ଦେଇ ବିଜେପି ପାଲଟା ଅଭିଯୋଗ କରିଛି, ବିଜୟଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ମନୋଭାବ ରହିଛି। ଦଳ ଆହୁରି କହିଛି, ନିଜ ନାଁରେ ଥିବା ସିବିଆଇ ମାମଲା ପ୍ରତ୍ୟାହାର ପାଇଁ ଚାପ ସୃଷ୍ଟି କରି ଫେଲ୍ ମାରିବା ପରେ ଦିଲ୍ଲୀପ ଏମିତି କରିଛନ୍ତି।
ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା, ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା। ଦଳ ସମ୍ପର୍କରେ ବାର ବାର ବହୁତ ଥର ସବୁ କେନ୍ଦ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ। ଯାହାଙ୍କୁ ଚିଠି ଲେଖା ହେଇଛି ସେ ଜାଣିଯିବେ ଯେ କାହା ପାଇଁ କହୁଛନ୍ତି।
ଏ ଉଭୟ ନେତା ଘର ଭିତରେ ରହି ଘର ବିରୁଦ୍ଧରେ କହିବା ଅଭ୍ୟାସରେ ପରିଣତ ହୋଇଥିଲା। ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଏ ସଫଳ ହେଇନାହାନ୍ତି।
ମହାନଦୀ ସମସ୍ୟା, ବେକାରୀ ସମସ୍ୟା କୌଣସି ସମ୍ପର୍କରେ ଚର୍ଚ୍ଚା ଆଲୋଚନା କେହି କଲେନି, ଯାହାଫଳରେ ସେ ଘଟଣା ଗୁଡ଼ିକ ବାଧିଲା। ମୁଁ କହିପାରୁନି, ମୋର ଏବେ ବି ଧାରଣା ହୁଏ ଯେ ଓଡ଼ିଶା ପ୍ରତି କୌଣସି ନିଷ୍ଠା ଆନ୍ତରିକତା ନଥିଲା।
ସ୍ୱାର୍ଥ CBI case, CBI coal block ଆବଣ୍ଟନରେ ଦିଲ୍ଲୀପ ବାବୁଙ୍କର ସିବିଆଇ କେସ୍ ଥିଲା, ସେଥିରେ ସେ ଉଠେଇବା ପାଇଁ ଚାହୁଁଥିଲେ, ସେ କେସ୍କୁ ଡ୍ରପ୍ କରିବା ପାଇଁ ଚାହୁଁଥିଲେ। କାହାକୁ ମାନେ ସରକାର ଦ୍ୱାରା ଆଶା କରୁଥିଲେ।
ଉଭୟ ବିଜୟ ଓ ଦିଲ୍ଲୀପ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ହେଲେ କାର୍ଯ୍ୟକାରିଣୀ ବୈଠକ ହେଉ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଦୁହିଁଙ୍କର ଦେଖା ମିଳୁନଥିଲା। ଏପରିକି ଦଳୀୟ କାର୍ଯ୍ୟକ୍ରମରୁ ଉଭୟ ନିଜକୁ ଦୂରେଇ ରଖିବା ସହ ବିଜୟ ଭିନ୍ନ ମତ ବି ଦେଇ ଆସୁଥିଲେ। ଏବେ ବିଧିବଦ୍ଧ ଭାବେ ଦୁହେଁ ବିଜେପିକୁ ବାଏ ବାଏ କରିବା ପରେ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କେବଳ ଦିଲ୍ଲୀପ ବାବୁ କି ବିଜୟ ବାବୁ ନୁହନ୍ତୁ, ଅନେକ ରାଜନେତାମାନେ ଅଛନ୍ତି, ଅନେକ ରାଜନେତା ଆଜି ବିଜେପିରେ ବି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଯେଉଁ ଦଳ କାମ କରୁଛି ଲୋକଙ୍କ ପାଇଁ, ଆମେ ସେ ଦଳ ସହିତ ରହିକି କାମ କରିବୁ। ଯଦି କେହି ବି ଆମ ଦଳରେ ଯୋଗ ଦେବେ, କେହି ବି ଯୋଗ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବୁ।
19 ନିର୍ବାଚନରେ 120 ପ୍ଲସର ଲକ୍ଷ୍ୟ ରଖିଥିବା ବିଜେପିରୁ ଦୁଇ ବରିଷ୍ଠ ନେତା ମୁହଁ ଫେରାଇବା ପରେ ଏହା ଦଳକୁ ଡବଲ ଝଟକା ବୋଲି ଚର୍ଚ୍ଚା ହେଉଛି। ତେବେ ଅପେକ୍ଷା ଏହାକୁ ରାଜ୍ୟ ବିଜେପି କେଉଁ ଷ୍ଟ୍ରାଟେଜିରେ ଭରଣା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ଜାରି ରହିଥିବା ମହାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା ବନ୍ଦ ପାଳନ କରାଯାଉଥିବା ଜିଲ୍ଲାଗୁଡ଼ିକରେ। ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। ଓକିଲ, ସାମ୍ବାଦିକ, ରାଜନେତାଙ୍କ ସହିତ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଆଜି ମଧ୍ୟ ମହାବନ୍ଦର ଦମ ଦେଖାଇଥିଲେ। 48 ଘଣ୍ଟାର ମହାବନ୍ଦ ପରେ ମିଳିତ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, କିନ୍ତୁ ପୂର୍ବଭଳି କୋର୍ଟ କଚେରୀ ବନ୍ଦ ରହିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି।
ମହାବନ୍ଦର ମହାପ୍ରଭାବ, ଚକବନ୍ଦ, ଅଖବନ୍ଦ, ଦୋକାନ ବଜାର ସବୁ ବନ୍ଦ। ରାଜରାସ୍ତାରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଏ ହେଉଛି ସମ୍ବଲପୁର ଅଇଁଠାପାଲି ଇଲାକାର ଚିତ୍ର। ନାସିକରୁ କଟକ ଅଭିମୁଖେ ପରିବା ନେଇ ଯାଉଥିବା ଟ୍ରକ୍ଗୁଡ଼ିକ ଛିଡ଼ା ହୋଇଛି ଗତକାଲିଠୁ। ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ଏପଟେ ବସ୍ଷ୍ଟାଣ୍ଡରେ ଅଟକି ଯାଇଛି ଶହ ଶହ ବସ୍, ପ୍ଲାଟଫର୍ମରେ ବି ସମାନ ଅବସ୍ଥା। ପରିଣାମ ସ୍ୱରୂପ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରିବାରୁ ଗତକାଲିଠାରୁ ଆଜି ଦିନ ତମାମ ନାକେଦମ ହୋଇଛନ୍ତି ବିଭିନ୍ନ ଜାଗାର ଯାତ୍ରୀ। ସୁନ୍ଦରଗଡ଼ର ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ଏମ୍ସିଏଲ୍ କୋଇଲା ଖଣିକୁ ମଧ୍ୟ ଆନ୍ଦୋଳନକାରୀ ବନ୍ଦ କରିଦେଇଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲିଠାରୁ ଜାରି ରହିଥିବା ମହାବନ୍ଦର ପ୍ରଭାବ ରାତିରେ ମଧ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ଆନ୍ଦୋଳନକାରୀମାନେ ଅନିଦ୍ରା ହୋଇ ରାତି ତମାମ ପିକେଟିଂ କରିଥିଲେ।
ଟ୍ରେନ୍ ନେଇକି ଆସୁଥିଲୁ ଅନୁଗୁଳରୁ, ବରଗଡ଼ ଯାଇଥିଲୁ ଟ୍ରେନ୍ ନେଇକି। ଟ୍ରେନ୍ ଅନଲୋଡ଼ କରି ଟ୍ରେନ୍ ନେଇକି ଆସିଲୁ। ଆସିଲା ଭିତରେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ହେଲା ଭିତରେ ଏଠି ଭୋକ, ହୋଟେଲ ଫୋଟେଲ ସବୁ ବନ୍ଦ, ପାଣି ବି ବନ୍ଦ, ଖାଇବା ବନ୍ଦ।
ରାୟପୁର ଯାଇଥିଲୁ, କାଲିଠୁ ଆସିଲୁନି। ଆମକୁ ତ ଜଣା ନାହିଁ ଏଠି ଗାଡ଼ି ବନ୍ଦ ଅଛି ବୋଲି। ତେଣୁକରି ଆମେ ହେଉଛି ଖାଇବା ପିଇବା କିଛି ନାହିଁ, ପାଣି ସୁବିଧା ନାହିଁ। ବହୁତ ଦୂର ଆସିକି ଏଠି କାଲିଠୁ ପଡ଼ିଛୁ। ଆଉ ଆମେ ଯାଜପୁରରୁ ରାୟପୁର ଆସିଲୁ, ଯାଜପୁରରୁ ଯିବୁ।
ଆମ ପଶ୍ଚିମ ଓଡ଼ିଶାର ହକ୍ ଯଦି ଆମକେ ନେଇ ଦଉଛନ୍, ତାହେଲେ ଆମର ଆନ୍ଦୋଳନ ଆଉ ଉଗ୍ର ରୂପ ଧାରଣ କରବା, ଆଉ ତାର ଲାଗି ସରକାର ହିଁ କେବଳ ଦାୟୀ ରହିବେ।
ଗତକାଲି ଭଳି ଆଜି ବି ସମ୍ବଲପୁର ସମେତ ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ ଆଂଶିକ ବରଗଡ଼ ଜିଲ୍ଲାରେ ପିକେଟିଂ କରିବା ସହ ବନ୍ଦ ପାଳନ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଜାରି ରହିଥିବା ଏହି ମହାବନ୍ଦ ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବ। କିନ୍ତୁ ପୂର୍ବଭଳି ସମ୍ବଲପୁରର ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ କାର୍ଯ୍ୟ ବନ୍ଦ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ। ଇଏ ତ ପୂର୍ବ ଭଳି ବର୍ତ୍ତମାନ ଯେମିତି ଚାଲିଛି, ଇଏ ବର୍ତ୍ତମାନ ଚାଲିବ ଆମର ପରବର୍ତ୍ତୀ ବୈଠକ ହେବା ପର୍ଯ୍ୟନ୍ତ।
ସବୁ ଅଞ୍ଚଳବାସୀ ଆମକୁ ସହଯୋଗ କରିଛନ୍ତି, ମହାବନ୍ଦ ହେଇଛେ। ତ ଆଜି ଦିନରେ ମୁଁ ଅନୁରୋଧ କରମି, ଯଥାଶୀଘ୍ର ନ୍ୟାୟପାଳିକା ସରକାର ଏତାର ଉପରେ ପଦକ୍ଷେପ ନେଇକରି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସପକ୍ଷରେ ଯୁକ୍ତି ରଖୁଥିବା ତିନି ପ୍ରମୁଖ ରାଜନୈତିକ ଦଳର କିନ୍ତୁ ଥମୁନି କାଦୁଅ ଫିଙ୍ଗା ରାଜନୀତି।
ତତ୍କାଳୀନ ଆଇନ ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ କପିଲ ସିବ୍ବଲ ଗୋଟାଏ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ। ହାଇକୋର୍ଟର ମଧ୍ୟ ମତାମତ ମଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ହେବ, ପାରିପାର୍ଶ୍ୱିକ ଅବସ୍ଥା କ'ଣ, ସେ ବିଷୟରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଯଶବନ୍ତ କମିଟି ଅନୁସାରେ ବି ଯାହା ପଏଣ୍ଟ ଅଛି, ସେ ପଏଣ୍ଟ ଅନୁସାରେ ବି ଆମର ସମ୍ବଲପୁର ହେଉଛି ସୁଇଟେବୁଲ୍। ତାକୁ ବିଚାର କରିକିରି 2007ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳୁ ସେ ଲେଖିକି ଦେଇଦେଇଛନ୍। ୟୁପିଏ ଗଭର୍ଣ୍ଣମେଣ୍ଟ, ଏନପିଏ ଗଭର୍ଣ୍ଣମେଣ୍ଟ, ଯୋଡ଼େ ଗଭର୍ଣ୍ଣମେଣ୍ଟ ହେଇସାରିଲାନ, ତାକୁ ସେମାନେ ଆଉ ଯେତିକି ନଜର ଦେବା କଥା ସେତିକି ନଜର ନାଇଁ ଦେଇ।
ହାଇକୋର୍ଟ ପ୍ରତିଷ୍ଠା ପାଇଁ ଏବଂ ତାର ଖର୍ଚ୍ଚ ପାଇଁ ଲେଟର ଅଫ୍ କମିଟମେଣ୍ଟ ପଠେଇବ କେନ୍ଦ୍ର ସରକାର ପାଖକୁ। ଫାଷ୍ଟ ଗିୟର ପଡ଼ିଲା ପ୍ରୋସେସର, ଦ୍ୱିତୀୟ ଗିୟର ପଡ଼ିବ ହାଇକୋର୍ଟର ମତାମତ ଗଲା ପରେ, ତୃତୀୟ ଗିୟର ଏବଂ ଟପ୍ ଗିୟର ପଡ଼ିବ କେନ୍ଦ୍ର ସରକାର। ଫାଷ୍ଟ ଗିୟର ପକାଇବା ଲୋକ ଲୁଚୁଛି, ସେକେଣ୍ଡ ଗିୟର ପକାଇବା ଲୋକ ଲୁଚୁଛି, ଥାର୍ଡ ଗିୟର ପକାଇବା ଲୋକ ଅପେକ୍ଷା କରିଛି।
Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ଉନ୍ନୟନ କମିଶନର ହୋଇଛନ୍ତି ଅସିତ ତ୍ରିପାଠୀ। ଆର୍ ବାଲକୃଷ୍ଣନଙ୍କ ଜାଗାରେ ଅସିତ ତ୍ରିପାଠୀଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ସହିତ ଗୃହ ବିଭାଗର ଏସ୍ସିଏସ୍ ଦାୟିତ୍ୱରେ ରହିବେ ଅସିତ ତ୍ରିପାଠୀ। ଆଜି ଉନ୍ନୟନ କମିଶନର ବାଲକୃଷ୍ଣନ ଚାକିରିରୁ ଅବସର ନେବା ପରେ ଅସିତ ତ୍ରିପାଠୀଙ୍କୁ ତାଙ୍କ ସ୍ଥାନରେ ଅବସ୍ଥାପିତ କରାଯାଇଛି। ସେହିପରି ସମବାୟ ସଚିବଙ୍କୁ ଓଏସ୍ଡବ୍ଲ୍ୟୁସି ଅଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଓଏସ୍ଡବ୍ଲ୍ୟୁସି ଅଧ୍ୟକ୍ଷ ସଂଗ୍ରାମ ମିଶ୍ର ଅବସର ନେବା ପରେ ସମବାୟ ସଚିବଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ହକି ବିଶ୍ୱକପ୍ ଆୟୋଜନକୁ ନେଇ ଏବେ ତେଜୁଛି ବିବାଦ। ଖେଳର ବିକାଶ ନୁହେଁ, ନବୀନ ନିଜର ପ୍ରଚାର ଲାଗି କରଦାତାଙ୍କର କୋଟି କୋଟି ଟଙ୍କା ଶ୍ରାଦ୍ଧ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଖାସ୍ କରି ଉଦ୍ଘାଟନୀ ଉତ୍ସବରେ ସଲମାନ ଖାନ, ଶାହରୁଖ ଖାନ ଏବଂ ଏଆର୍ ରେହମାନଙ୍କ ଭଳି ନାମୀଦାମୀ କଳାକାରଙ୍କୁ ଆଣି କରଦାତାଙ୍କର ବିପୁଳ ଟଙ୍କା ଖର୍ଚ୍ଚ କରାଯିବାକୁ ନେଇ ଦଳ ଆପତ୍ତି ଉଠାଇଛି। ସେପଟେ ହକି ଇଣ୍ଡିଆ ପ୍ରାୟୋଜକଙ୍କ ଟଙ୍କା ଖର୍ଚ୍ଚ କରିଥିବା ଟ୍ୱିଟ୍ କରିବା ପରେ ବିବାଦ ଆହୁରି ତେଜିଛି। ଅନ୍ୟପକ୍ଷରେ ବିଜେଡି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି।
The Odisha World Cup Open.
ବିଶ୍ୱକପ୍ ହକି ବ୍ୟୟବହୁଳ ଉଦ୍ଘାଟନୀ ଉତ୍ସବକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ନବୀନ ଆତ୍ମପ୍ରଚାର ଲାଗି କରଦାତାଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଦଳ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। କଟକ ଉତ୍ସବରେ ଅତିଥି ହେବା ଲାଗି ସଲମାନ ଖାନଙ୍କୁ 1 କୋଟି 89 ଲକ୍ଷ ଟଙ୍କା ଦିଆଯାଇଥିବା ବିଜେପି ତଥ୍ୟ ପ୍ରମାଣ ଦେବା ସହ ଶାହରୁଖ ଖାନ ଓ ଏଆର୍ ରେହମାନ ଏବଂ ଅନ୍ୟ କଳାକାରମାନଙ୍କୁ କେତେ ଟଙ୍କା ଦିଆଯାଇଛି ସ୍ପଷ୍ଟ କରିବା ଲାଗି ଦାବି କରିଛି। ସେପଟେ ନିଜ ସ୍ପନ୍ସରରୁ ବିଶ୍ୱକପ୍ ଆୟୋଜନ ଖର୍ଚ୍ଚ ଉଠାଇଥିବା ନେଇ ହକି ଇଣ୍ଡିଆ ଟ୍ୱିଟ୍ କରିବାକୁ ନେଇ ବି ବର୍ଷିଛି ବିଜେପି। ରାଜ୍ୟ ସରକାର ଓ ହକି ଇଣ୍ଡିଆ ମଧ୍ୟରେ ସଲାସୁତରା ଚାଲିଥିବା ଦଳ କହିଛି। ତେବେ ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେପିକୁ ଅଭ୍ୟାସଗତ ମିଛୁଆ ବୋଲି କହିଛି।
ହକି ଇଣ୍ଡିଆକୁ ଲଗେଇକିରି କହିଲେ କ'ଣ ନା ହକି ଇଣ୍ଡିଆ ଖର୍ଚ୍ଚ କରିଛି ସବୁ ପଇସା, ରାଜ୍ୟ ସରକାରଙ୍କର ପଇସା ଏଥିରେ ନାହିଁ। ମୋର ହକି ଇଣ୍ଡିଆକୁ ପ୍ରଶ୍ନ, ତମ ପାଖରେ କେତେ ପଇସା ଅଛି, ତମ ସ୍ପନ୍ସର୍ସ କିଏ, ତାର ପୁରା ସୂଚୀ ଦିଅ, କୋଉ ସ୍ପନ୍ସର ତମକୁ କେତେ ଟଙ୍କା ଦେଇଛି। ହକି ଇଣ୍ଡିଆ ହେଉଛି ସେଇ ସଂସ୍ଥା ଯିଏ ହକି ଖେଳାଳିମାନଙ୍କୁ ଖେଳିବା ପାଇଁ ମ୍ୟାଚ୍ ଫି ବି ଦେଇପାରେ ନାହିଁ।
ପ୍ରତ୍ୟେକଟା ଯାହା ଖର୍ଚ୍ଚ ହେଇଥାଏ, ଏଇଟା ସ୍ପନ୍ସର ମାନେ ଯେଉଁମାନେ କର୍ପୋରେଟ୍ ସ୍ପନ୍ସର ଅଛନ୍ତି ସେମାନଙ୍କର ଖର୍ଚ୍ଚରେ ହେଇଛି। ରାଜ୍ୟ ସରକାରଙ୍କର ଏଥିରେ କୌଣସି ଖର୍ଚ୍ଚ ଯାଇନାହିଁ। ନିଜେ ଯେତେବେଳେ ହକି ଇଣ୍ଡିଆ କହିସାରିଛନ୍ତି, ଏତେ ନିର୍ଲଜତା, ଏତେ ମିଛ କହିଲା ପରେ ମଧ୍ୟ ଲଜ୍ଜା ଲାଗୁନାହିଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ? ଏଥିରୁ ଜଣାପଡ଼ୁଛି ତାଙ୍କର ନିର୍ଲଜତା।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ ଲାଗି ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିବା ପୂର୍ବରୁ ଦାବି କରୁଥିଲେ। ଏଥିପାଇଁ ରାଜ୍ୟ ସରକାର ଇଭେଣ୍ଟ ଅର୍ଗାନାଇଜର ନୁପୁର ମହାଜନ ନାମକଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ଉତ୍ସବ ଲାଗି କେଉଁ କଳାକାର ଓଡ଼ିଶା ଆସିବେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ତେବେ ସଲମାନଙ୍କୁ ଏତେ ଟଙ୍କା ଦିଆଯାଇଥିବା ପ୍ରଘଟ ହେବା ପରେ ସରକାର ହକି ଇଣ୍ଡିଆକୁ ମୋହରା କରିନାହାନ୍ତି ତ? କାରଣ ହକି ଇଣ୍ଡିଆର ଆର୍ଥିକ ସ୍ଥିତି କାହାକୁ ଅଛପା ନାହିଁ।
ଖେଳାଳିଙ୍କୁ ମ୍ୟାଚ୍ ଫି ଦେଇପାରୁନଥିବା ହକି ଇଣ୍ଡିଆ 2016 ଜୁନିୟର ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟଙ୍କୁ ଆଜି ଯାଏ ଟଙ୍କା ଦେଇପାରିନାହିଁ। ଏପରି ସ୍ଥଳେ ସଲମାନ, ଶାହରୁଖ ଖାନ ଓ ଏଆର୍ ରେହମାନଙ୍କୁ ଡାକି ହକି ଇଣ୍ଡିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେଦୂର ଯୁକ୍ତିଯୁକ୍ତ, ସେ ନେଇ ପ୍ରଶ୍ନ ଉଠିଛି।
ଓଡ଼ିଶାରେ ଥିବା ଶାସକ ବିଜେଡ଼ି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରଚ୍ଛନ୍ନ ପ୍ରଚାର ତା ଭିତରେ ଚାଲିଛି। ନିର୍ବାଚନ ଆଗକୁ ଆସୁଛି, ତେଣୁ ଏହି ମୌକାରେ ସରକାର ନିଜର କିଛି ପ୍ରଚାର କରୁଛନ୍ତି। ସରକାର କହିଲେ ସରକାରୀ ଦଳ।
ସେପଟେ ଏଥରକୁ ମିଶାଇ ତୃତୀୟ ଥର ଲାଗି ଭାରତରେ ବିଶ୍ୱକପ୍ ହେଉଛି। ତେବେ ଏହା ପୂର୍ବରୁ କୌଣସି ବିଶ୍ୱକପ୍ରେ ଏଭଳି ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇନଥିଲା। ଅନ୍ୟପକ୍ଷରେ ଉଦ୍ଘାଟନୀ ଉତ୍ସବରେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ରାଜ୍ୟର କୌଣସି ଆନ୍ତର୍ଜାତିକ ଖେଳାଳିଙ୍କୁ ମଞ୍ଚ ଉପରେ କାହିଁକି ଦେଖିବାକୁ ମିଳିଲାନି, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ହକି ଇଣ୍ଡିଆର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ହକି ବିଶ୍ୱକପ୍ର ଟିକେଟ୍ ବ୍ଲାକ୍ ଅଭିଯୋଗକୁ ନେଇ ଭିଡିଓ ପଦାକୁ ଆସିବା ପରେ ସ୍ପଷ୍ଟୀକରଣ ଦେଇଛି ହକି ଇଣ୍ଡିଆ। ମିଡିଆ ରିପୋର୍ଟ ଆଧାରରେ ହକି ଇଣ୍ଡିଆ ପକ୍ଷରୁ ଟିକେଟ୍ ଜେନିକୁ ଏନେଇ ଅବଗତ କରାଯାଇଛି। ମିଡିଆରେ ପ୍ରସାରିତ ଭିଡିଓ ଫୁଟେଜରେ ଥିବା ଦୁଇ ବ୍ୟକ୍ତିଙ୍କର ସବିଶେଷ ତଥ୍ୟ ପୋଲିସକୁ ଦିଆଯାଇଛି। ସେହି ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ହକି ଇଣ୍ଡିଆ ସ୍ପଷ୍ଟୀକରଣ ଦେଇଛି। କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍ ପାଖରେ ଥିବା ଟିକେଟ୍ ରିଡେମ୍ପସନ କାଉଣ୍ଟରରେ ଟିକେଟ୍ ବିକ୍ରି ଦାୟିତ୍ୱରେ ଥିବା କର୍ମଚାରୀ ଉଦ୍ଘାଟନୀ ଟିକେଟ୍ ଏବଂ ମ୍ୟାଚ୍ ଟିକେଟ୍ ପାଇଁ 4000 ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଥିବା ଭିଡିଓ କିଛି ଦର୍ଶକ ମୋବାଇଲରେ ସୁଟିଂ କରିଥିଲେ। ଏହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ରକ୍ତଭଣ୍ଡାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ରକ୍ତଭଣ୍ଡାରଗୁଡ଼ିକରେ ଅଚଳାବସ୍ଥା ଦେଖାଦେଇଛି। ଗୋଟିଏ ପଟେ ଗଚ୍ଛିତ ରକ୍ତ ସରିସରି ଆସୁଥିବା ବେଳେ ଅନ୍ୟପଟେ ରକ୍ତ ବୋତଲଟିଏ ପାଇଁ ଛଟପଟ ହେଉଛନ୍ତି ରୋଗୀ। ବ୍ରହ୍ମପୁର ବ୍ଲଡ ବ୍ୟାଙ୍କର କାର୍ଯ୍ୟରତ 29 ଜଣ କର୍ମଚାରୀ ଆନ୍ଦୋଳନ ଲାଗି ଭୁବନେଶ୍ୱର ଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ସେପଟେ ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ଥିବା ବ୍ଲଡ ବ୍ୟାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି। କର୍ମଚାରୀଙ୍କ ଆନ୍ଦୋଳନ ଆଗରୁ ଷ୍ଟକ୍ ରହୁଥିଲା 250 ୟୁନିଟ୍, ଏବେ 125 ୟୁନିଟ୍ ରକ୍ତର ଅଭାବ ଦେଖାଦେଇଛି। ଆଗରୁ ପ୍ରତିଦିନ 15 ଜଣ ଥାଲାସେମିଆ ରୋଗୀଙ୍କୁ ରକ୍ତ ଦିଆଯାଉଥିବା ବେଳେ ଏବେ ଦିନକୁ ମାତ୍ର 5 ଜଣଙ୍କୁ ରକ୍ତ ଦିଆଯାଇପାରୁଛି। ଯଦି କୌଣସି ସମାଧାନ ଶୀଘ୍ର ନ ହୁଏ, ତେବେ ଭୟଙ୍କର ପରିସ୍ଥିତି ଦେଖାଦେବାର ଆଶଙ୍କା ବି କରାଯାଉଛି।
ଓଡ଼ିଶା ରକ୍ତଭଣ୍ଡାର କର୍ମଚାରୀ ସଂଘର ଆନ୍ଦୋଳନ ଆଜି ଆସି ପଞ୍ଚମ ଦିନରେ ପହଞ୍ଚିଥିଲେ ମଧ୍ୟ ସରକାର ବା ପ୍ରଶାସନ ତରଫରୁ କେହି ଆମକୁ ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଏହି ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖି।
ବିଶ୍ୱପ୍ରସିଦ୍ଧ କୋଣାର୍କର ସୁରକ୍ଷାକୁ ନେଇ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶାସ୍ତ୍ରୀ ଭବନରେ ଆୟୋଜିତ ଏହି ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କୋଣାର୍କ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାର କହିଛନ୍ତି। ବର୍ତ୍ତମାନ ସମୟରେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। ଏହା ଏକ ବିଶ୍ୱ ଐତିହ୍ୟ ଏବଂ ଏହାର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆସନ୍ତା ଡିସେମ୍ବର 10 ତାରିଖରେ ଭୁବନେଶ୍ୱରରେ ପରବର୍ତ୍ତୀ ବୈଠକ ବସିବା ନେଇ ନିଷ୍ପତ୍ତି ନିଆଯାଇଛି। ଆଜିର ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇ ଡିଜି, ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ସାଂସଦ ପ୍ରସନ୍ନ ପାଟଶାଣୀ, ନିମାପଡ଼ାର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦୁଇଟି ବିଷୟ ନିର୍ଣ୍ଣୟ କରାଗଲା। କୋଣାର୍କ ଗୋଟିଏ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସ୍ମାରକ, ୟାର ରକ୍ଷଣାବେକ୍ଷଣ, ୟାର ସ୍ଥାୟିତ୍ୱ, ୟାର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଉଚିତ ପଦକ୍ଷେପ ତାକୁ ନେବାରେ କୌଣସି ବୁଝାମଣା କରାଯିବ ନାହିଁ।
କ'ଣ କ'ଣ ସେ ବିଷୟ ଆଲୋଚନା ହେବ, ଯାହା 1997 2000 ଯେଉଁ ସବୁ ସୁପାରିଶ ହେଇଛି, ବିଶେଷ କରି କୋଣାର୍କର ସୁରକ୍ଷା, ସ୍ଥାପତ୍ୟର ସୁରକ୍ଷା ନେଇ ସେ ବିଷୟରେ ସବିଶେଷ ଆଲୋଚନା।
माननीय मुख्यमंत्री नवीन पटनायक जी का पत्र और आज माननीय मंत्री धर्मेंद्र प्रधान जी की चिंता और माननीय मंत्री अशोक पंडा जी और अधिकारियों की चिंता के तहत आज डीजीएसआई सेक्रेटरी कल्चर के साथ एक मीटिंग कल्चर मिनिस्ट्री में हुई है और उसमें यह तय हुआ कि 10 तारीख को सभी एक्सपर्ट्स और मंत्रीगण हम भुवनेश्वर जाएं।
ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି ମହାମାରୀ ଏଡ୍ସ। ଯିଏ ଥରେ ଏହାର କବଳରେ ପଡ଼ିଲା, ତାର ଆଉ ମୁକ୍ତି ନାହିଁ। ଏଡ୍ସର ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନଥିବାରୁ ଏହାକୁ ହରାଇବାର ଏକମାତ୍ର ବାଟ ହେଉଛି ଆଗୁଆ ସଚେତନ ହେବା। ଲୋକଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରିବାକୁ ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସରେ ଆସନ୍ତାକାଲି ଓଟିଭି ପକ୍ଷରୁ ଆୟୋଜିତ ହେଉଛି ମିନି ମାରାଥନ।
ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼। ଏଡ୍ସ ଉପରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହି ସ୍ଲୋଗାନ ଦେଇ ଓଟିଭି ଆସନ୍ତାକାଲି ଆୟୋଜନ କରୁଛି ମିନି ମାରାଥନ। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକ ନିକଟରେ ଥିବା ସପ୍ତମ ବାଟାଲିୟନ ପଡ଼ିଆରୁ ସକାଳ 6:30ରେ ଏହି ମିନି ମାରାଥନ ଆରମ୍ଭ ହେବ। ଏହାକୁ ଉଦ୍ଘାଟନ କରିବେ ପ୍ରାଦେଶିକ ସେନା 120 ଇନଫାଣ୍ଟ୍ରି ବାଟାଲିୟନର officiating commanding officer lieutenant colonel J S Bhadauria ଓ ଉଦ୍ଯାପନୀ ଅତିଥି ଭାବେ ଯୋଗଦେବେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବି ଓ ଷ୍ଟେଟ୍ ବ୍ୟାଙ୍କର ସିଜିଏମ୍ ପ୍ରବୀଣ କାଲା। ଏଥିରେ ବହୁ ସେଲିବ୍ରିଟି, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଯୋଗଦେବେ।
ओटीवी का ये उनका एक कदम बहुत अच्छा है कि।
क्योंकि आदमी को पता हो, क्योर करने की ना कर उससे पहले प्रिवेंशन, उसको किस तरह से रोका जाए, अगर उसकी अवेयरनेस का ये कर रहे हैं तो ये एक बहुत अच्छा कदम है OTV का आम जनता के लिए।
I think OTV is doing a great job by organizing a mini marathon. It shows that it is committed towards the health and wellness of the people, as well as bringing awareness about HIV and AIDS to the people.
AIDS ମହାମାରୀ ହେବାର କାରଣ ହେଲା ଏହାର ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଏହା ବ୍ୟାପିବାର କାରଣ କ'ଣ, କେମିତି ତାକୁ ରୋକାଯାଇପାରିବ, ତାହା ଜାଣିଲେ ହିଁ ଏହାକୁ ଜିଣି ହେବ। ଏବର୍ଷ ଏଡ୍ସ ଦିବସର ବାର୍ତ୍ତା ରହିଛି ନୋ your status, ଅର୍ଥାତ୍ ସମସ୍ତେ ଏଡ୍ସ ଓ ଏଚ୍ଆଇଭିକୁ ନେଇ ନିଜର ଅବସ୍ଥା ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
ଏ ବର୍ଷର ଏଡ୍ସ ଡେର ମେସେଜ ହେଉଛି "Know your status regarding HIV and AIDS". ସମସ୍ତେ ନିଜର HIV status ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ, ଏଡ୍ସ ବିଷୟରେ ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରାନ୍ତୁ ମଧ୍ୟ।
ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଆସି ଏଇ ମିନି ମାରାଥନରେ ଯୋଗ ଦିଅନ୍ତୁ। ଏଇ ରନ୍ଟା ଯେଉଁ କଜ୍ ପାଇଁ ହେଉଛି, ତାକୁ ଆମେ ମିଶିକି ସମସ୍ତେ ସକ୍ସେସ୍ କରିବା।
2009ରୁ ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଅବସରରେ ପ୍ରତିବର୍ଷ ଓଟିଭି ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ହେଉଛି ଏହାର 10ମ ସଂସ୍କରଣ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇଦେବା। ଢେଙ୍କାନାଳ ବେଆଇନ ସେଲ୍ଟର ହୋମ୍ରେ ଝିଅଙ୍କୁ ଯୌନ ନିର୍ଯାତନା, 2 ବର୍ଷ ଧରି ସଂସ୍ଥାର ଇନଚାର୍ଜ ଶୋଷଣ କରୁଥିବାର ଅଭିଯୋଗ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ ପରେ ତନାଘନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ବିବାଦ, ଗୃହ ବିଭାଗକୁ ରିପୋର୍ଟ ଦେଲେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ। ସେପଟେ ଆମିକସ୍ କ୍ୟୁରିଙ୍କ ଇସ୍ତଫା ପରେ ସଂସ୍କାର ପ୍ରକ୍ରିୟାକୁ ଝଟକା। କ୍ଷୋଭ, ଅଭିମାନ ଏବଂ ଅସନ୍ତୋଷ ସହିତ ପଦ୍ମ ଛାଡ଼ିଲେ ଦିଲ୍ଲୀପ ଏବଂ ବିଜୟ। ବିଜେପିର ପାଲଟା ଆକ୍ରମଣ। ସମୀର କହିଲେ ଗୋଷ୍ଠୀ କରିବା ବିଜୟଙ୍କ ଡିଏନ୍ଏ। ସିବିଆଇ କେସ୍ ନ ହଟିବାରୁ ହଟିଗଲେ ଦିଲ୍ଲୀପ। ଚକବନ୍ଦ, ଅଖବନ୍ଦ, ଦୋକାନ ବଜାର ସବୁ ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ମହାବନ୍ଦର ଦ୍ୱିତୀୟ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶା ଠପ୍। ଏଣେ କିନ୍ତୁ ଆରୋପ ପ୍ରତ୍ୟାରୋପ ଜୋର। ହକି ବିଶ୍ୱକପ୍ ଉଦ୍ଘାଟନରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ବର୍ଷିଲା ବିଜେପି। କରଦାତାଙ୍କ ଅର୍ଥ ଶ୍ରାଦ୍ଧ କରି ନବୀନ ଆତ୍ମପ୍ରଚାର କରୁଥିବାର ଅଭିଯୋଗ। ବିଜେଡି କହିଲା ଅଭିଯୋଗ ମିଛ। ଏବଂ ଏଡ୍ସ ସଚେତନତା ଲାଗି ଆସନ୍ତାକାଲି ଭୁବନେଶ୍ୱରରେ ଓଟିଭିର ମିନି ମାରାଥନ ଜୀବନ ଆଡ଼କୁ ଦୌଡ଼। ଏ ବର୍ଷର ମେସେଜ ନୋ your status. ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।